ବାଲାକୋଟରେ ପୁଣି ଆତଙ୍କୀ ସକ୍ରିୟ ହେବା ପ୍ରସଙ୍ଗରେ ବଡ଼ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। କହିଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ, ପ୍ରସ୍ତୁତ ଅଛି ଭାରତୀୟ ସେନା। ଏହା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ସେନାମୁଖ୍ୟ ଜେନେରାଲ ବିପିନ ରାୱତ କହିଥିଲେ ଯେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିବା ଛଡ଼ା ଅନ୍ୟ ବିକଳ୍ପ ଉପରେ ମଧ୍ୟ ଚିନ୍ତା କରାଯାଇପାରେ।
ପାକିସ୍ତାନକୁ ମିଳିବ କଡ଼ା ଜବାବ। ସୀମାପାର ଷଡ଼ଯନ୍ତ୍ରର ମୁକାବିଲା ପାଇଁ ପ୍ରସ୍ତୁତ ସେନା। ବାଲାକୋଟରେ ପୁଣି ଆତଙ୍କବାଦୀ ସକ୍ରିୟ ହେବା ପ୍ରସଙ୍ଗରେ ଏଭଳି କଡ଼ା ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଚିନ୍ତା କରିବାର ନାହିଁ। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ସବୁ ପ୍ରକାର ଆହ୍ୱାନକୁ ସାମ୍ନା କରିବାକୁ ସେନା ସବୁବେଳେ ପ୍ରସ୍ତୁତ ହୋଇ ରହିଛି।
इस कंट्री की सिक्योरिटी को लेकर किसी भी प्रकार के जो चैलेंजेस क्यों न हो, उसका मुकाबला करने की, उसको डिफीट देने की ताकत हमारे फोर्स के जवानों में है। चाहे वो आर्मी हो, नेवल हो अथवा चाहे हमारी एयरफोर्स हो।
Sir, are we shutting down Balakot now that Pakistan has opened it again? Are we shutting down Balakot?
Don't worry, our force is fully prepared.
ପୂର୍ବରୁ ସେନାମୁଖ୍ୟ ବିପିନ ରାୱତ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ। ଏପରିକି ବାଲାକୋଟରେ ପଶି ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିବା ଛଡ଼ା ଅନ୍ୟ ବିକଳ୍ପ ଉପରେ ମଧ୍ୟ ଚିନ୍ତା କରାଯାଇପାରେ ବୋଲି ସେ ସୂଚନା ଦେଇଥିଲେ। ସୀମାରେ ସେନା ପୂରା ପ୍ରସ୍ତୁତ ଅଛି ଓ ନିୟନ୍ତ୍ରଣ ରେଖାରେ ଅଧିକରୁ ଅଧିକ ଯବାନ ମୁତୟନ ଥିବା ସେନାମୁଖ୍ୟ ଜେନେରାଲ ବିପିନ ରାୱତ କହିଥିଲେ।
I think every nation has to secure its borders. Why just us? You understand that we have unsettled borders along our northern front and partially unsettled even along our western front. So we have to be all the more alert to ensure that no intrusion takes place along the borders. We also know that there is state-sponsored terrorism which is being sponsored by our western neighbor, and terrorists do come in from that side to create violence in our territory, particularly in Jammu and Kashmir.
ସେପଟେ ପଞ୍ଜାବରେ ଖଲିସ୍ତାନ ଆନ୍ଦୋଳନକୁ ଉସ୍କାଇବା ପାଇଁ ସୀମା ଆରପଟୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ରବିବାର ପଞ୍ଜାବର ରାଜୋକେ ଗାଁରୁ AK-47 ପିସ୍ତଲ ଓ ସାଟେଲାଇଟ୍ ଫୋନ୍ ଜବତ ହୋଇଛି। ପାକିସ୍ତାନର ଜେହାଦୀ ସଂଗଠନ ଡ୍ରୋନ୍ ଜରିଆରେ ଏହିସବୁ ଅସ୍ତ୍ରଶସ୍ତ୍ର ପକାଇଥିବା ପୋଲିସ କହୁଛି। ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ପଞ୍ଜାବ ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖି ତୁରନ୍ତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ captain Amarinder Singh. Bureau report, Kanak news.